ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 17 ତାରିଖରେ ନାମାଙ୍କନ ଭରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବିଧିବଦ୍ଧ ଭାବେ ବିନା ପ୍ରତିଦ୍ୱନ୍ଦ୍ୱୀରେ ଯେତେବେଳେ ସେ ନିର୍ବାଚିତ ହୋଇଛନ୍ତି ବା ବିଜୟ ଲାଭ କରୁଛନ୍ତି ଏବଂ ଏ ଦାୟିତ୍ୱ ବହନ କରୁଛନ୍ତି, ବିଜୁ ଜନତା ଦଳର ନିର୍ବାଚନ ଅଧିକାରୀ ଭାବରେ ରହିଛନ୍ତି ପ୍ରତାପ ଦେବଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆଉ କିଛି ସମୟ ପରେ ସେ ମଧ୍ୟ ଜଣାପଡ଼ିବ। ତାଙ୍କୁ ସ୍ୱାଗତ ଜଣାଉଛି, ଯେହେତୁ ସେ ଜିତି ସାରିଛନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ଅନ୍ୟପକ୍ଷରେ ଯଦି କୁହାହବ ଯେ ଦଳ ଭିତରେ ଯେତେବେଳେ ଗୋଟେ ଗୋଷ୍ଠୀ କନ୍ଦଳ ଦେଖାଯାଉଥିଲା, ଦଳ ହାରିବା ପରେ କେଉଁ ଆଡ଼ିକୁ ଗତି କରିବ ଏବଂ କାହା ପାଇଁ ହାରିଲା ଦଳ, କୋଉଠୁ ସମସ୍ୟା ରହିଲା, ଇଏ ଭିତରେ ଯେତେବେଳେ ହାରିବାର କିଛି ମାସ ଧରି, ଅର୍ଥାତ୍ 3ରୁ 4 ମାସ ଗୋଟେ କାହା ପାଇଁ ଦଳ ହାରିଲା, କାହିଁକି 24 ବର୍ଷର ସରକାର ଆଜି ଗାଦିଚ୍ୟୁତ ହେଲା, ଆକୁ ନେଇକି ଯେତେବେଳେ ସମସ୍ୟା ସୃଷ୍ଟି ହେଲା, ବରିଷ୍ଠ ନେତାଙ୍କ ଠାରୁ ଆରମ୍ଭ କରିକି ଯୁବ ନେତା ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଇଏ ଗୋଟେ ଗୋଷ୍ଠୀ କନ୍ଦଳ ଦେଖାଗଲା, ମେଳି ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଅର୍ଥାତ୍ 2020ରୁ ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା ରହିଥିଲା ତାହା ବନ୍ଦ ହୋଇଥିଲା, ଅର୍ଥାତ୍ 5 ବର୍ଷ ପରେ ପୁଣି ଥରେ ଏଇ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏଥର ନବମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଦଳର ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ ଏବଂ ଗୁରୁ ଦାୟିତ୍ୱ ନେଇଛନ୍ତି। ଏବଂ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆଗକୁ ଅଛି, 2029 ପାଇଁ ଦଳ କିପରି ସଂଗଠନ ହେବ ଏବଂ ୱାକଫ ବିଲ୍କୁ ନେଇକି ଯୋଉ ଦଳ ଭିତରେ ମତଭେଦ ସୃଷ୍ଟି ହେଇଛି, ତୁ ତୁ ମେ ମେ ଯୋଉ ଦେଖାଦେଉଛି, ତାକୁ କିପରି ଦୂରୀକରଣ କରାଯାଇପାରିବ ଏବଂ ଦଳ କିପରି 2029ରେ ଲୋକଙ୍କର ପ୍ରିୟ ଭାଜନ ହେଇପାରିବ, ମୁଖ୍ୟମନ୍ତ୍ରୀ ଭାବେ କିପରି ଦାୟିତ୍ୱ ନବୀନ ପଟ୍ଟନାୟକ ନେଇପାରିବେ ବା ଆଉଥରେ ଶଙ୍ଖ କିପରି ଓଡ଼ିଶାରେ ଗର୍ଜି ଉଠିବ, ତାପରେ ଫୋକସ୍ ରଖାଯାଇଛି। ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଯୋଉ ଆରମ୍ଭ ହୋଇଥିଲା, ସେଥିରେ ପ୍ରତିଦ୍ୱନ୍ଦ୍ୱୀ କେହି ନଥିବାରୁ ନବୀନ ପଟ୍ଟନାୟକ ଜିତିଛନ୍ତି, ଅର୍ଥାତ୍ ନବମ ଥର ପାଇଁ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ଦେଖିବାର ବାକି ରହିଲା ଯେ ଯୋଉ 2024ରେ ଯେଉଁମାନଙ୍କୁ ଦଳ ଦାୟିତ୍ୱ ଦେଇଥିଲା ନିର୍ବାଚନ ପାଇଁ, ଯେଉଁମାନଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲା ଯେ ଏମାନଙ୍କ ଦ୍ୱାରା ହିଁ ନିର୍ବାଚନ ଜିତି ପାରିବ, କିନ୍ତୁ ସେମାନଙ୍କ ଦ୍ୱାରା କୌଣସି ପ୍ରକାରର ସମ୍ଭବ ବା ସୁଫଳ ମିଳିପାରିନଥିଲା। କାହିଁକିନା ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ଯୋଉ ବରିଷ୍ଠ ନେତାକୁ ଦିଆଯାଇଥିଲା, ଯୋଉ ବରିଷ୍ଠ ନେତା ଲବିରେ ଟିକେଟ ପାଇଥିଲେ, ସେମାନେ ମଧ୍ୟ ଜିତି ପାରିଲେ ନାହିଁ। ତେଣୁ ଇଏ ଗୋଟେ ବଡ଼ ଦାୟିତ୍ୱ ମିଳୁଛି ବା ଗୁରୁ ଦାୟିତ୍ୱ ମିଳୁଛି, ଯେତେବେଳେ 2025 ନବୀନ ପଟ୍ଟନାୟକ ସଭାପତି ଭାବରେ ପୁଣି ଥରେ ଦାୟିତ୍ୱ ନେଇଛନ୍ତି ଏବଂ ଦଳ ପରାଜୟ ଆଡ଼କୁ ଗତି କରିଛି ବା ପରାଜୟ ହେଇସାରିଛି। ତେଣୁ ୟା ପରେ କିଭଳି ବିଜୟ ଆଡ଼କୁ ଗତି କରିବ ଏବଂ 2029ରେ କିପରି ସରକାର କରିବ ଏବଂ କୋଉମାନଙ୍କୁ ଦାୟିତ୍ୱ ଦେବ, ଯୋଉମାନଙ୍କୁ ଦାୟିତ୍ୱ ଦେବ ତା ପାଇଁ କୌଣସି ପ୍ରକାର ସମସ୍ୟା ନ ଉଠିବ, ତା ଉପରେ ଫୋକସ୍ ରଖାଯିବ ଏବଂ ଦଳ ନବୀନଙ୍କ ଟିମ୍ରେ ଆଉ କୋଉ କୋଉ ନେତାଙ୍କୁ ବା ବରିଷ୍ଠ କନିଷ୍ଠ ନେତାଙ୍କୁ ଦାୟିତ୍ୱ ମିଳିପାରୁଛି, ସାଂଗଠନିକ ଦାୟିତ୍ୱ ମିଳିପାରୁଛି, ତା ଉପରେ ବର୍ତ୍ତମାନ ଫୋକସ୍ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହିତ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।